ଏ କାର୍ଯ୍ୟକ୍ରମର କଳେବର ବୃଦ୍ଧି ସଙ୍ଗେ ସଙ୍ଗେ କିଭଳି ଭାବରେ ସରକାରୀ ସ୍ତରରେ ମଧ୍ୟ ଏହା ରେଜିଷ୍ଟ୍ରେସନ ହେଇପାରିବ ଏବଂ ସରକାରଙ୍କର ସହଯୋଗ ରହିବ, ସେଥିପାଇଁ ମଧ୍ୟ ଏମଏଲଏ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି। ଦେବ ଭାଇ।
ମଣ୍ଡଳୀ, କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ରଜ ମହୋତ୍ସବର ପ୍ରସ୍ତୁତି ବୈଠକ ହେଉଛି, ଆଜିର ସଭାପତି ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଓଡ଼ିଶା ରାଜ୍ୟ ମତ୍ସ୍ୟ ନିଗମର ଅଧ୍ୟକ୍ଷ ବଡ଼ଭାଇ ସୁଭାଷ ପାତ୍ର ମହୋଦୟ ଏବଂ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କର ପ୍ରତିନିଧି ମଣ୍ଟୁ ଏବଂ ବଡ଼ ଭାଇ ସମେନ୍ଦ୍ର ଭାଇ ମଧ୍ୟ ଏବଂ ଏଠାରେ ଉପସ୍ଥିତ ପାଞ୍ଚ ପଞ୍ଚାୟତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀୟ ସମସ୍ତ କର୍ପୋରେଟର ଭାଇ ଭଉଣୀ।
ଏବଂ ମତ୍ସ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ,
ଚାଲିଛି ପାଞ୍ଚ ପଞ୍ଚାୟତ କ'ଣ ପ୍ରସ୍ତୁତି, କ'ଣ କାର୍ଯ୍ୟକ୍ରମ, କ'ଣ ସବୁ ରହିବ?
ଦେଖନ୍ତୁ, ଗତ 7 ବର୍ଷ ହେଲାଣି କଲ୍ୟାଣପୁର ପଞ୍ଚାୟତରେ ପାଳିତ ହେଉଛି।
ପାଖ ପଡ଼ୋଶୀ ୱାର୍ଡ ମାନଙ୍କରୁ ଆସିଥିବା ସମସ୍ତ କର୍ପୋରେଟର ଏବଂ ଆମ ପାଞ୍ଚ ପଞ୍ଚାୟତର ସମସ୍ତ
ଏଠାରେ ରଜ ପର୍ବ ଧୁମଧାମରେ ପାଳିତ ହୁଏ। ଗତ 2 ବର୍ଷ ହେଲାଣି ଆମର କୋଭିଡ ଏହା ସମ୍ଭବପର ହେଇପାରୁନଥିଲା।
ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ ଏବଂ ଯୁବକ ବନ୍ଧୁ, ଏ ରଜ ମହୋତ୍ସବ ଉପଲକ୍ଷେ ଏଠି ଯେଉଁ ଅନୁଷ୍ଠିତ ହେଇଥିଲା 7 ବର୍ଷ ହେଲା, କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଗ୍ରାମର ଯୁବକମାନେ ଏ 7 ବର୍ଷ ହେଲା ଯେଉଁଭଳି ଆଗେଇ ନେଉଥିଲେ, ଏହାର ନବୀକରଣ ଏବଂ ପୁନରୁଦ୍ଧାର ଏଇଟା କରାଯାଉଛି କେବଳ ଏଇଥିପାଇଁ ଯେ କି ସମସ୍ତଙ୍କର ଗୋଟେ ରହୁଛି ମନରେ ଯେ କି ଭୁବନେଶ୍ୱର ଯେଉଁଭଳି କଂକ୍ରିଟ ସହର ମାଡ଼ି ଆସିଲାଣି ଏବଂ ଉପକଣ୍ଠ ଆମର ଯେଉଁ ପାଖ ପଡ଼ୋଶୀ ରାସ୍ତାଘାଟ ସବୁ ଏକାଠି ହେଇଗଲାଣି।
କିନ୍ତୁ ଏ ବର୍ଷ କଲ୍ୟାଣପୁରର ସମସ୍ତ ଯୁବ ଛାତ୍ର ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଏଟା ଖାଲି ଆଉ କଲ୍ୟାଣପୁର ଭିତରେ ସୀମିତ ହେଇକି ନ ରହୁ, ତାହା ଭୁବନେଶ୍ୱର ରଜ ମହୋତ୍ସବ ନାମରେ ନାମିତ ହେଇ କିଭଳି ଭାବରେ ଆହୁରି ଧୁମଧାମରେ ପାଳିତ ହେବ, ସେଥିପାଇଁ ସମସ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଏଠାରେ ବସିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବା କି ଗତ ବର୍ଷ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷରୁ ଅଧିକ ଜନସାଧାରଣ ଆସିଥିଲେ ରଜ ମହୋତ୍ସବ ପାଳନ କରିବା ପାଇଁ। ଆଶା କରୁଛୁ ଏ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିବେ ଏବଂ
ସେଥିପାଇଁ ୟାକୁ ଏ ପଞ୍ଚାୟତରେ ସୀମିତ ନ ରଖି, ପାଞ୍ଚ ପଞ୍ଚାୟତ ଭିତରେ ସୀମିତ ନ ରଖି ଭୁବନେଶ୍ୱର ରଜ ମହୋତ୍ସବ କରିବା ପାଇଁ ଆଜିର ଏଇ ଯେଉଁ ପ୍ରୟାସ ତାକୁ ମୁଁ
ଏ ରଜ ନିଶ୍ଚିନ୍ତ ଭାବରେ ଏ ବର୍ଷ କଲ୍ୟାଣପୁର ଖାଲି ନୁହେଁ, ସାରା ଭୁବନେଶ୍ୱର ପାଇଁ ରଜ ମହୋତ୍ସବ ପାଳିତ ହେବ।
ଟିକେ ପରିଚୟ ଦେଇକି କହିବେ ଆଜିର କାର୍ଯ୍ୟକ୍ରମଟା କ'ଣ ପ୍ରସ୍ତୁତି?
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛି।
କ'ଣ ଏ ଯେଉଁ ରଜ ପ୍ରସ୍ତୁତି କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ କଲ୍ୟାଣପୁର ପଞ୍ଚାୟତ ଚାଲେ, ଏଇଟା କ'ଣ?
କଲ୍ୟାଣପୁର ପଞ୍ଚାୟତରେ ଯେଉଁ ପାଞ୍ଚ ପଞ୍ଚାୟତକୁ ନେଇକି ରଜ ମହୋତ୍ସବ ଚାଲିଥିଲା, ଏ ବର୍ଷ ମଧ୍ୟ ହେଉଛି। କିନ୍ତୁ ଆମର ଦୀର୍ଘ 5 ବର୍ଷ 6 ବର୍ଷ ହେଲା କୋଭିଡ଼ରେ 2 ବର୍ଷ ବନ୍ଦ ଥିଲା। ଯେଉଁ ପରିମାଣରେ ଏଠି ଲୋକ ସମାଗମ ହେଉଛି, ଆମେ ଚିନ୍ତା କଲୁ ଏଟାକୁ ଆଉ ଟିକେ ଭଲକି ପରିବର୍ଦ୍ଧିତ କରିକି ସୁନ୍ଦର ଭାବେ କରିବା ପାଇଁକା ଯୋଗାଡ଼ କଲୁ। ଏବଂ ଗୋଟେ ମିନିଟ୍, ହଁ, ଆଉ ତେଣୁ ଏହା ଚିନ୍ତା କରିକି ଆମେ ମାନ୍ୟବର ବିଧାୟକ ଏଠି ସହଯୋଗ କରୁଥିଲେ। କିନ୍ତୁ ଆମେ ବିଧିବଦ୍ଧ ଭାବରେ ଉତ୍ତର ଭୁବନେଶ୍ୱର ତଥା ଟୋଟାଲ ଭୁବନେଶ୍ୱରକୁ ନେଇକି ଏ ରଜ ମହୋତ୍ସବଟାକୁ ପରିବର୍ତ୍ତିତ କରିକି ଏ ଗୋଟେ ସୁନ୍ଦର ଭାବେ କରିବା ପାଇଁକା ଅର୍ଗାନାଇଜେସନଟାକୁ ଆମେ ପ୍ରତ୍ୟେକ
ଆକର୍ଷଣ ଏ ଯେଉଁ ଦୋଳ ମହୋତ୍ସବ, ରଜ ମହୋତ୍ସବ କରାଯାଏ, କ'ଣ?
ରଜ। ରଜ ମହୋତ୍ସବ ମୁଖ୍ୟ ଆକର୍ଷଣ ବିଭିନ୍ନ ଯେଉଁ ସବୁ ଆମର ପରମ୍ପରା ବୁଡ଼ି ଯାଉଛି, ସେ ପିଠା ପ୍ରତିଯୋଗିତା ହେଉ, ପୁଚି ଖେଳ ପ୍ରତିଯୋଗିତା ହେଉ, ସ୍କେଟିଂ ହେଉ ଏବଂ ଝୋଟି ଏବଂ ମେହେନ୍ଦି, ସବୁ ପ୍ରକାର। ଆଗରୁ ରଜ ମହୋତ୍ସବ ଯେମିତି ପାରମ୍ପରିକ ଭାବେ ମାନେ ପାଳନ କରାଯାଉଥିଲା, ଏବେ ମଧ୍ୟ ଆମେ ସେଇ ଅନୁସାରେ ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ।
କୁହନ୍ତୁ।
ମୁଁ ଦେବରାଜ ଭାଇ, ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ। ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏଠାରେ ପ୍ରାଚ୍ୟ ସଭ୍ୟତାର ଓଡ଼ିଶାର ଯେଉଁ ନମୁନା ଅଛି, ଏଠି ତାକୁ ଲୋକଲୋଚନକୁ ଅଣାଯାଏ ଏବଂ ଓଡ଼ିଶାରେ ଅଛି 12 ମାସ 13 ପର୍ବ ଥାଏ ଏବଂ ରଜ ମହୋତ୍ସବ ଏକ ନିଆରା ପର୍ବ। ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାରେ ଆମେ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ରଜ ମହୋତ୍ସବ ହେବ, ତାର ଆଜି ପ୍ରସ୍ତୁତି ବୈଠକ ଏବଂ ଆମର ଯେଉଁ ପ୍ରିୟ ବିଧାୟକ, ତାଙ୍କରି ଲୋକଲୋଚନରେ, ତାଙ୍କର ନିଷ୍ଠା ପ୍ରଚେଷ୍ଟା ବଳରେ ଆମେ ଆଜି ଆଗେଇ ଚାଲିଛୁ। ପ୍ରିୟ ବିଧାୟକଙ୍କର ନିଷ୍ଠା ରହିଛି ଏ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ କଲ୍ୟାଣପୁର ଗ୍ରାମ ପଞ୍ଚାୟତ କଲ୍ୟାଣପୁରଠାରେ ଯେଉଁ ରଜ ମହୋତ୍ସବ, ତାକୁ କେମିତି ନିଆରା ଢଙ୍ଗରେ କରାଯିବ, ଏହା ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଏଇ ତାର ମେସେଜ୍ ଯିବ।
ବସନ୍ତ କୁମାର ରଥ, ଏ ସ୍ୱସ୍ତିବନ ରଜ ମହୋତ୍ସବର ଜଣେ ସଭ୍ୟ।
ସାର୍, ଆପଣଙ୍କର ଯେଉଁ ରଜ ମହୋତ୍ସବ ହୁଏ, କେତେ ଦିନ କ'ଣ କାର୍ଯ୍ୟକ୍ରମ ଚାଲେ, କ'ଣ ସବୁ ରୁହେ କାର୍ଯ୍ୟକ୍ରମ?
ଏହି ରଜ ମହୋତ୍ସବ ଆମ ଅଞ୍ଚଳର ଏକ ଆଭିଜାତ୍ୟ ସମ୍ପନ୍ନ ମହୋତ୍ସବ। ଦୀର୍ଘ 5-7 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁ ରହିଛି। ମହାସମାରୋହରେ ଏହା ଆମର ମାନ୍ୟବର ବିଧାୟକଙ୍କର ସହଯୋଗ ମଧ୍ୟ ରହିଛି। ବିଶେଷ କରି କଲ୍ୟାଣପୁର ଗ୍ରାମରେ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଏହି ଯାତ୍ରା ଚାଲୁ ରହିଛି। ତା ସହିତ ଏ ବର୍ଷ ପାଇଁ ବିଶେଷ ଭାବରେ ଏଇ ଆମ ଭୁବନେଶ୍ୱରକୁ ଏଥିରେ ସାମିଲ କରାଯାଉଛି। ଏଇଟାକୁ ଆଉ କେବଳ କଲ୍ୟାଣପୁର ପଞ୍ଚାୟତ ଏବଂ 5 ପଞ୍ଚାୟତ ଭିତରେ ସୀମିତ ନ ରଖି ଏହାକୁ ଆମର ଓଡ଼ିଶାର ରାଜଧାନୀ ରଜ ମହୋତ୍ସବ ରୂପେ ଏହାକୁ ଏ ବର୍ଷ ପାଳନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।
4 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ, ଖେଳକୁଦ କ'ଣ କେମିତି ଦୋଳି ହୁଏ, ସେ ବିଷୟରେ?
ସମସ୍ତ ପ୍ରସ୍ତୁତି ପ୍ରାୟ ସରିଲାଣି। ବିଶେଷ କରି ପୂର୍ବରୁ 120 150 ଦୋଳି ଲାଗିଥିଲା, ଏ ବର୍ଷ 250ରୁ 300 ଦୋଳି ଲାଗିବା ବ୍ୟବସ୍ଥା ହେଇଛି। ଆଉ ତା ସହିତ ଆମର ରଜ ରାଜକୁମାରୀ ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟ, ପୁଚି, ହୁଳୁହୁଳି, ଶଙ୍ଖଧ୍ୱନି, ପଶା ଖେଳ, ଜଣା ଅଜଣା, ବକ୍ତୃତା, ମ୍ୟୁଜିକ୍ ଚେୟାର, କବାଡ଼ି, କୌତୁକ ପୋଷାକ, ରଜ ସଜବାଜ, ପିଠାପଣା, ପାନ, ଚିତ୍ରାଙ୍କନ ଆଉ ଆବୃତ୍ତି କରେ ଝୋଟି, ଓଡ଼ିଶୀ ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନ, ତାସ, ଅଭିନୟ, କୌତୁକ ଖେଳ, ଏମିତି ଆଉ ଅନେକ ଜଣ ରହିଛି। ସବୁଠୁ ବଡ଼ କଥା ହେଇଛି ରଜର ଯେଉଁଟା ବଡ଼ ଆକର୍ଷଣ ହେଉଛି ଦୋଳି ଏବଂ ରଜ ପିଠା। ରଜ ପିଠା ପାଇଁ ଏ ବର୍ଷ ବିଶେଷ ବନ୍ଦୋବସ୍ତ କରାଯାଇଛି। ଆମ ଗାଁ ଗହଳିର ସମସ୍ତ ମାଆମାନେ ସେମାନେ ସହଯୋଗ କରିବେ। ସେମାନେ ମଧ୍ୟ ଆମ ରଜ ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯିବ ଯାହା ପିଠାର ଉପକରଣ ସମସ୍ତ ଯୋଗାଇ ଦିଅ। ସେମାନେ ଏଇଠି ପିଠା ପ୍ରସ୍ତୁତ କରିବେ। ବହୁତ ସଂଖ୍ୟାରେ ମାଆମାନେ ଏ ବର୍ଷ ଉତ୍ସାହିତ ଅଛନ୍ତି। କେବଳ ପିଠାଟାକୁ ଆହୁରି ଗଲା ବର୍ଷ ବିଶେଷ ଭାବରେ ଏଇଟା ହେଇପାରିନଥିଲା, ଏ ବର୍ଷ ସହଯୋଗଟା ବଢ଼ିଛି। ତା ସହିତ ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଆଉ ଅଞ୍ଚଳର ସମସ୍ତ ଉଦ୍ୟୋଗୀ ଯେତେ ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି ଆଉ ମଧ୍ୟ ସମସ୍ତେ ଆସିବେ। ତା ସହିତ ଆମର ସବୁଠୁ ପ୍ରିୟ ବିଧାୟକ ମାନ୍ୟବର ବିଧାୟକଙ୍କର ଏହି କାର୍ଯ୍ୟରେ ପ୍ରଚ୍ଛନ୍ନ ହାତ ରହିଛି ଏବଂ ସିଏ ନିଜେ ଏହାକୁ ପରିଚାଳନା କରୁଛନ୍ତି। ସିଏ ଅନୁଷ୍ଠାନର ପରମାନେଣ୍ଟ ସଭାପତି ଅଛନ୍ତି, ସେ ଏହାକୁ ଚଳାଉଛନ୍ତି। ତା ସହିତ ଆମର ପିଲାମାନଙ୍କର ସହଯୋଗ ରହିଛି।
ଆମର ଏଇ କଲ୍ୟାଣପୁର ସ୍ୱସ୍ତିବନଠାରେ ଯେଉଁ ରଜ ମହୋତ୍ସବ ହେଉଛି, ବର୍ତ୍ତମାନ ଏଇଟାକୁ ଆମର ଗୋଟେ ନୂତନ ଭାବରେ ନାମକରଣ କରାଯାଇଛି, ତାହା ହେଉଛି ଭୁବନେଶ୍ୱର ରଜ ମହୋତ୍ସବ। ମାନ୍ୟବର ବିଧାୟକ ଏବଂ 5 ପଞ୍ଚାୟତ ଏବଂ ଭୁବନେଶ୍ୱର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ପରାମର୍ଶରେ ଏହି ରଜ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ଆମର ବିଭିନ୍ନ ପ୍ରକାର 3 ଦିନ ଧରି କାର୍ଯ୍ୟକ୍ରମ ହେବ। ପ୍ରତିଦିନ 10,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଆମର ଏଠି ସମାଗମ ହୁଅନ୍ତି। ଡେଲି ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରୁହେ। ସାଂସ୍କୃତିକ କାର୍ଯ୍ୟକ୍ରମର ପରମ୍ପରା ଏବଂ ଆମର ସଂସ୍କୃତିକୁ ନେଇକି ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। କିନ୍ତୁ ଆମର ମୁଖ୍ୟ ପ୍ରୟାସ ହେଲା ଏ ଆମର ଓଡ଼ିଶାର ଯେଉଁ ସଂସ୍କୃତି, ସନାତନ ଧର୍ମର ଯେଉଁ ସଂସ୍କୃତି, ତାକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟିତ ଅଛୁ। ଯେହେତୁ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମର ମା ଭଉଣୀମାନେ ଧୀରେ ଧୀରେ ରଜର ପରମ୍ପରା ଜିନିଷଟାକୁ ଧୀରେ ଧୀରେ ଭୁଲିଗଲେଣି, ସେଇ ଜିନିଷଟାକୁ ତାଙ୍କୁ ମନେ ପକାଇବାକୁ ଆମେ ଚାହୁଁଛୁ। ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ନେଇକି ଆମେ ଗୋଟେ ତାକୁ ଇଏ ରଖି।